ବାହା ହୁଅନ୍ତୁ, ଟଙ୍କା ପାଆନ୍ତୁ। ବିବାହ କଲେ ମିଳୁଛି 2,50,000 ଟଙ୍କା। ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଆପଣ ଠିକ୍ ଶୁଣିଲେ, ଏବେ ବାହା ହେଲେ ଆପଣଙ୍କ ଖାତାକୁ ସିଧା ଯିବ ଟଙ୍କା। ହଜାରେ କି 2000 ନୁହେଁ, ପୁରା 2,50,000 ଟଙ୍କା। ଉଭୟ ମହିଳା ଏବଂ ପୁରୁଷ ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ କିପରି ଆବେଦନ କରିବେ ଏବଂ ଟଙ୍କା କେମିତି ପାଇବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ଏସ୍ଏସ୍ଇପିଡି ଡିପାର୍ଟମେଣ୍ଟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦିବ୍ୟାଙ୍ଗ ବ୍ୟକ୍ତି ହୁଅନ୍ତୁ କି ମହିଳା, ସେମାନଙ୍କୁ ସମାଜରେ ସମ୍ମାନ ବଢ଼ାଇବା ସହ ତାଙ୍କ ବଂଶ ବୃଦ୍ଧି କରାଇବା ପାଇଁ ଏହି ଯୋଜନା କରିବାର ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ଯୋଜନା ଅନୁସାରେ ସାଧାରଣ ପୁରୁଷ କିମ୍ବା ମହିଳା ଯଦି ଦିବ୍ୟାଙ୍ଗ ବ୍ୟକ୍ତି କିମ୍ବା ଦିବ୍ୟାଙ୍ଗ ମହିଳାଙ୍କୁ ବିବାହ କରନ୍ତି, ତେବେ ସରକାରଙ୍କ ପକ୍ଷରୁ 2,50,000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ତେବେ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମାଜରେ ସମ୍ମାନ ଓ ସମାନ ଅଧିକାର ଦେବା, ସେମାନଙ୍କ ବିବାହକୁ ଉତ୍ସାହିତ କରିବା, ଦମ୍ପତିଙ୍କୁ ଆର୍ଥିକ ସହାୟତା ଯୋଗାଇବା। ତେବେ ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର କିଛି ଯୋଗ୍ୟତା ମଧ୍ୟ ଆବଶ୍ୟକ ରହିଛି, ଯେପରିକି ବର ଓ କନ୍ୟା ଓଡ଼ିଶାର ବାସିନ୍ଦା ହୋଇଥିବେ, ଦୁହିଁଙ୍କର ବୟସ ବିବାହ ଯୋଗ୍ୟ ହୋଇଥିବ, ବ୍ୟକ୍ତି ଜଣକ ଅତି କମ୍ରେ 40% ଦିବ୍ୟାଙ୍ଗ ହୋଇଥିବା ଆବଶ୍ୟକ, ଆଉ ବିବାହଟି ରେଜିଷ୍ଟ୍ରେସନ ହୋଇଥିବା ଦରକାର। ତେବେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ହେଉଛି ଦିବ୍ୟାଙ୍ଗ ସାର୍ଟିଫିକେଟ୍, ବିବାହ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆଧାର କାର୍ଡ, ବ୍ୟାଙ୍କ ଖାତା ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ। ଆପଣ ଆବେଦନ କିପରି କରିବେ? ଆପଣ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସ କିମ୍ବା ଏସ୍ଏସ୍ଇପିଡି ବିଭାଗର କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଯଦି ଅନଲାଇନରେ କରିବାକୁ ଚାହୁଁଛନ୍ତି, ତେବେ ଅନଲାଇନ ମାଧ୍ୟମରେ ମଧ୍ୟ ଏସ୍ଏସ୍ଇପିଡି ପୋର୍ଟାଲ ଦ୍ୱାରା ଆବେଦନ କରିପାରିବେ। ଏବେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ ହେବା ପରେ 2,50,000 ଟଙ୍କା ସହାୟତା ସିଧାସଳଖ ବ୍ୟାଙ୍କ ଖାତାକୁ ଜମା କରାଯିବ। ତେବେ ଆଉ ଡେରି ନକରି ଏହି ସୁବିଧାର ଉପଭୋଗ କରନ୍ତୁ ଏବଂ ଆପଣଙ୍କ ଆଖପାଖରେ ଯଦି କେହି ଏପରି ବ୍ୟକ୍ତି କି ମହିଳା ଅଛନ୍ତି, ସେମାନଙ୍କୁ ଏହି ସୁବିଧା ବିଷୟରେ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। Bureau report, OTV.